ଆସନ୍ତୁ ଜାଣିବା ୱେଟ୍ ଲସ୍ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ସୁପ୍ର ରେସିପି, ଯାହା ନାଁ ହେଉଛି ମୁଗ ଡାଲି ସୁପ୍। ଏଇ ସୁପ୍ଟିକି ବନେଇବା ପାଇଁ ଆମକୁ ପ୍ରେସର କୁକରରେ 5 କପ୍ ପାଣି ଦରକାର। ଏହି ପାଣିରେ ଆମେ ଗୋଟା ମୁଗ ଆଡ଼୍ କରିଦେବା। ଆଡ଼୍ କରିଲା ପରେ ତାକୁ ଆମେ 3ରୁ 4 ହ୍ୱିସଲ୍ ଦେବା। ଅନ୍ୟ ଗୋଟେ ପ୍ୟାନ୍ରେ ଆମେ ଟିକେ ତେଲ ଗରମ କରି ତା ଦେହରେ ଜିରା, ଭୁସୁଙ୍ଗା ପତ୍ର, ହେଙ୍ଗୁ ଦେଇକି ଡାଲିଟିକୁ ଫୁଟଣ ଦେବା। ଲାଷ୍ଟରେ ଆମେ ତା ଦେହରେ ଆଡ଼୍ କରିଦେବା କିଛି କୋରା ଗାଜର ଆଉ ପନିରର ଛୋଟ ଛୋଟ କ୍ୟୁବ୍ସ। ଏଇଟା ଦେଲା ପରେ ଆମେ ଡାଲିଟିକି ଭଲ ଭାବରେ ଫୁଟେଇବା। ଫୁଟେଇଲା ପରେ ଠିକ୍ ଗ୍ୟାସ୍ ଅଫ୍ କରିବା ପୂର୍ବରୁ ଆମେ ତା ଦେହରେ ଗୋଟେ ଗୋଟା ଲେମ୍ବୁର ରସ ଚିପୁଡ଼ି ଦେବା। ଲେମ୍ବୁର ରସ ଚିପୁଡ଼ିଲା ପରେ ଆମେ ଗ୍ୟାସ୍ ଟିକେ ଅଫ୍ କରିକି ତାକୁ ଗରମ ଗରମ ସର୍ଭ କରିବା ଆଜ୍ ସୁପ୍। ଏଇ ଖାଦ୍ୟଟିର ଟୋଟାଲ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ହେଉଛି ଏନର୍ଜି 110 କ୍ୟାଲୋରି, କୋଲେଷ୍ଟ୍ରଲ୍ 0 mg ଏବଂ ଫ୍ୟାଟ୍ ହେଉଛି 1.7 ଗ୍ରାମ୍ସ। ସେଇଥିପାଇଁ ଏଇଟା ଆମକୁ ୱେଟ୍ ଲସ୍ ପାଇଁ ସାହାଯ୍ୟ କରେ।